ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆପଣମାନେ ଦେଖୁଥିବେ, ଆମେ ଗାଡ଼ିରେ ବସିଛୁ, ଗାଡ଼ିରେ ଯାଉଛୁ। ମୁଁ ତ ମୋ ନିଜକୁ ଦେଖେଇନି, ତ ପୁଅକୁ ଦେଖେଇଛି। ଗୀତ ବାଜୁଛି ଗାଡ଼ିରେ, ତ ମୋ ପୁଅର ବାଜା ବାଜା ଚାଲିଛି ଗାଡ଼ିରେ। ତ ଆମେ ଆଉ ଥରେ କହିଥିଲି, ପୁଅର ଆଉ ଅଟ୍ରିରେ ତା'ର ଚୁଟି ପଡ଼ିବାର ଥିଲା ହଟକେଶ୍ୱରଙ୍କ ପାଖରେ। ତ ଆମେ ସେଠିକି ଯାଉଛୁ। ଏବେ ଆମେ ପୁରା ଅଧା ବାଟରେ ହେଇଗଲୁଣୁ। ଏଇଟା ବୋଧେ ଆମେ ଖୋର୍ଦ୍ଧା ରୋଡ଼ରେ ହିଁ ଯାଉଛୁ। ତ ଏପଟ ରୋଡ଼ ବିଷୟରେ ତ ମୁଁ ବେଶୀ କିଛି ଜାଣିନି, କହିପାରିବିନି। ତ ଭାବୁଛି ଏଇଟା କି ଖୋର୍ଦ୍ଧା ରୋଡ଼। ତ ଚାଲନ୍ତୁ, ସେଠି ମୋ ପୁଅର ଚୁଟିଟା ପକେଇଦେବି। ସେଠି କ'ଣ ହେଉଛି ମୁଁ ଯଦି ସମ୍ଭବ ହେଲା କିଛି ରେକର୍ଡ଼ କରିବି। ଏଠି ତ ଖୋର୍ଦ୍ଧାର ବୀରପୁତ୍ରମାନେ ସବୁ ତାଙ୍କର ଷ୍ଟାଚୁ ହେଇଛି, ଦେଖୁଥିବେ ବାଁପଟ ସାଇଡ଼୍ରେ। ତ ଏବେ ଆମେ ଆସିକି ପହଞ୍ଚିଗଲୁଣୁ ସେଇ ଅଟ୍ରି ପାଖାପାଖି, ସେଇ ଗାଁ ଭିତରେ। ତ ଏବେ ଯାଉଛୁ। ଏଇଠି ଟିକେ ଜଷ୍ଟ ଆଗକୁ ଗଲେ ମନ୍ଦିର ବି ଦେଖାଯିବ, ବିଲ ସାଇଡ଼୍ରେ ମନ୍ଦିର ବି ଦେଖାଯାଉଛି। ଦେନ୍ ଚାଲନ୍ତୁ। ଏଇଠି ଦେଖନ୍ତୁ, ମନ୍ଦିରଟା ବି ଦେଖାଗଲାଣି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଇଛି। ପହଞ୍ଚିଗଲୁ ଆମେ ମନ୍ଦିର ସାମ୍ନାରେ। ଦେଖିଲେ, କୁଆଡ଼େ ଆସିଛୁ ତୁ?
ବାଘ।
ବାଘ ଦେଖୁଛୁ? ବାଘ କୋଉଠି ଅଛି? ସେଇଟା ବାଘ? ଭଲକି ଦେଖିଲୁ, କ'ଣ ସେଇଟା? କ'ଣ ସେଇଟା?
ଘୋଡ଼ା ମନ୍ଦିର।
ଘୋଡ଼ା। ଏ ଦୋକାନଟା କ'ଣ ବନ୍ଦ ହେଇଛି? ନବ କୋଉଠି ଭୋଗ?
ଏଇଠି ଆଗ।
ଏଇଠି ଦୋକାନ ଅଛି। ଭିତରକୁ ଯିବାନି? ହଁ, ଦେଖ, ମନ୍ଦିର ଭିତରେ କ୍ୟାମେରା ଲାଗିଛି। ଦେଖ, ହର୍ସ।
ଫଟୋ।
ହର୍ସ ଏଇଠି। ହଁ, ଏଇ ଦେଖି ହନୁମାନ। ତୋର ମନ ଅଛି, ଆମେ ଆଉଥରେ ଆସିଥିଲେ ଏଇଠିକି? ହନୁମାନଙ୍କ ପାଖରେ ତୁ ଫଟୋ ଉଠେଇଥିଲୁ। ଦେଖ, ଏଠି ମାମୁଁ ଆଉଛି, ସେଠି ବାପା ରହିଗଲେଣି। ଦେଖ। ଆଗ ପୂଜା କରିଦେବା, ତାପରେ ତୁ ଖାଇବୁ। ଠାକୁର ପୂଜା କରିଦେଲା ପରେ। ପୋଖରୀ ଅଛି, ଦେଖ। ହନୁମାନ, ହନୁମାନ ଦେଖାଯାଉନାହାନ୍ତି। କୁଆଡ଼େ ଆସିଛୁ? ଏଇ ଭାରି ଖୁସି ଦେଖିକି ଠାକୁରଙ୍କୁ। ଠାକୁ ନା ହନୁମାନ ଦେଖିକି କହୁଛି ମାଛ ପୋଖରୀ ଆଇଲା। ଚାଲେ, ଟିକେ ଗୋଡ଼ ଧୋଇ ପଡ଼ିଆ ପୋଖରୀରେ। ଦେଖେ, ଚାପ ଖେଳୁଥିଲେ ଠାକୁର ବୋଧେ। ଦୀପ ଭିତରେ ଦିଆହବ, ରହିଥା। ସେଇଟା ଭୋଗଟା ଦିଅ। ଏବେ ଆକୁ କାଖି କେମିତି ଦେ, ମତେ ଦିଅ। ମତେ ସେ ପୁଅକୁ ନିଅ ତାହେଲେ, ପୁଅକୁ ନିଅ। ପୋଖରୀ ଟିକେ ଗୋଡ଼ ଧୁଆ ଧୁଇ ହେଇଗଲା।
ପୁଅର ଗୋଡ଼ ତାତିଯିବ ବୋଲି କହୁଛି ତତା ଫୋଟକା ହେଇଯିବ।
ଥଣ୍ଡା ପାଣି। ଗୋଡ଼ ତାତି ଯାଉଛି ହେଲେ ଓହ୍ଲଉନି। ଭିତରେ ଟିକେ ପୂଜା କରିଦେବୁ। ଭିତରେ ଦୀପଟା ଭିତରେ ଅଛି। ଏଇଠି ଖାଲି କରିଦେବି। ହେଇଗଲାନି?
ଦେଖନ୍ତୁ, ଏଠି ପୂଜା ଚାଲିଛି। ଇଏ ବହୁତ ହଟକେଶ୍ୱର ମହାପ୍ରଭୁ, ବହୁତ ପ୍ରସିଦ୍ଧ ମହାପ୍ରଭୁ, ଯେଉଁଠିକି ଆସିକି ହିଁ ମୋ ପୁଅକୁ ପାଇଛି ତାଙ୍କ ପାଖରେ। ଆଉ ଏଠି ଠାକୁର ଏଠି ପୁରା ପାତାଳ ଫୁଟା ଠାକୁର ଇଏ।
ବାପା ହାତ ଧରିକି ଚାଲିଲେ ବାପା ପୁଅ। ଏଇପଟେ ପାଣିଟା।
ଆଜ୍ଞା, ତିନିଟା ଦୀପ ଗୋଟେ 40 ଟଙ୍କା।
ଯାଉଛି।
ହଁ, ମୋ ଘର ଚେଞ୍ଜ ହେବ ନାହିଁ।
ମନ୍ଦିର ଭିତରେ ଆମେ ପୂଜା ସାରିକି ପଳେଇ ଆସିଲୁଣି। ତ ଏପଟେ ସେମାନେ ପଳେଇଲେଣି, ମୁଁ ଟିକେ ଏପଟକୁ ପଳେଇ ଆସିଲି ପଛପଟକୁ। ଏପଟେ ଶନି ମନ୍ଦିର ଅଛି, ତ ଶନିଙ୍କ ପାଖରେ ଟିକେ ପ୍ରଣାମ ହେଇଯିବି, ତ ଯିବି। ଏବେ ମୁଁ ସବୁଠି ମୁଣ୍ଡିଆ ମାରିକି ପଳେଇ ଆସିଲିଣି। ଏବେ ଯାଉଛି ହନୁମାନଙ୍କ ପାଖରେ ଟିକେ ପ୍ରଣାମ ହେଇଯିବି। ସେଠି ବସେଇକି ପୁଅକୁ ବି ଖୁଆଇଦେବି, ପୁଅ ଖାଇନି। ଆଚ୍ଛା, ଆଉ ଖୁଆଇଦେବା। ସେମାନେ ସବୁ ବାହାରକୁ ପଳେଇଲେ କି କ'ଣ କେଜାଣି। କ'ଣ ହନୁମାନଙ୍କୁ ନମ ହେଲୁ ହେଇଛୁ?
କେମିତି କହିବୁ? ଜୟ ଶ୍ରୀରାମ।
ଆଉ ଟିକେ ଜୟ ଶ୍ରୀରାମ କଲ। ଏଇ, ଆଉ ଟିକେ ଜୟ ଶ୍ରୀରାମ କଲ। ଏଇ। ଆଉ ଟିକେ କର, ଯେବେ ଏବେ ଯେମିତି କରୁଥିଲ ଜୟ ଶ୍ରୀରାମ। ଟେକି ଦିଅ, ହାତ ଟେକି ଦିଅ।
ହଁ, ଜୟ ଶ୍ରୀରାମ।
ଓହ୍ଲେଇକି ଯାଇଛନ୍ତି ଶୁଖୁଆ ଦେଖିବାକୁ। ସବୁ ତ ଅନ୍ଧାର ଦେଖାଉଛି ମୋ ଫୋନରେ ଫ୍ରଣ୍ଟ କ୍ୟାମ୍। ଏଠିକି ଆକ୍ଚୁଆଲି ଆମେ ଆସିଛୁ ବାପାଙ୍କ ପାଇଁ ଗୋଟେ ଇଲିଶି ଶୁଖୁଆ ନେବୁ, କାହିଁକିନା ବାପା ଟିକେ ଇଲିଶି ଶୁଖୁଆ ବହୁତ ଦିନ ହେଲାଣି ଖାଇନାହାନ୍ତି। ତ କହିଥିଲେ କି ଆସିଲା ବେଳେ ଇଲିଶି ଶୁଖୁଆ ଯଦି ହେବ ନେଇ ଆସିବ। ତ ଆମେ ବାପାଙ୍କ ପାଇଁକା ଇଲିଶି ଶୁଖୁଆ ଦେଖୁଛନ୍ତି ସେମାନେ, ମାନେ ତାଙ୍କର ଜୋଇଁଙ୍କୁ ପୁତ୍ର ଦୁଇ ଜଣ ଦେଖୁଛନ୍ତି, ତ ନେଇକି ଆସିବେ। ଆଉ ମୁଁ ଟିକେ ଟିକେ ଆପଣମାନଙ୍କୁ ସବୁ ଶୁଖୁଆ ଟିକେ ରେକର୍ଡ଼ କରିକି ଦେଖେଇ ଦେଉଛି। ଆଉ ଆମ ବାପାଙ୍କର ଶୁଖୁଆ ଭିତରେ ତାଙ୍କର ଇଲିଶି ଶୁଖୁଆଟା ତାଙ୍କର ଫେଭରାଇଟ୍ ଶୁଖୁଆ। ସବୁବେଳେ ଯାହା ହେଇଯାଉ, ସେ ଇଲିଶି ଶୁଖୁଆଟା ଖାଇବା ମାନେ ଖାଇବେ। ବର୍ଷକୁ ଥରେ ହଉ ପଛେ ଇଲିଶି ଶୁଖୁଆ ସେ ଖାଇବେ।
ଏଇଟା ପେଇଦେଲ।
ଏଇଠି ଦେଖନ୍ତୁ, ଆମେ ଟିକେ ଆମ୍ବ ଦେଖିଲୁ ବାଟରେ, ତ ଆମ୍ବ କିଛି ନେଇଯାଉଛୁ, ସୁନ୍ଦରୀ ଆମ୍ବ ଆଉ ଗୁଡ଼ପାଣି ଆମ୍ବ। ଆମର ପ୍ୟାକିଂ ବି ସରିଗଲାଣି। ଏଇଠି ଆମେ ବାଟରେ ଅଧା ବାଟରେ ହେଇଥିଲୁ, ବରମୁଣ୍ଡା ପାଖାପାଖି ହେଇଥିଲୁ, ବହୁତ ଜୋରେ ବର୍ଷା, ବହୁତ ଜୋରେ ବର୍ଷା, ମାନେ ଏମିତି ବର୍ଷା ଯେ କିଛି ବି ଆଖିକି ଦେଖାଯାଉନଥିଲା, ମାନେ ଏତେ ଜୋରେ ବର୍ଷା। ମଝିରେ ବି ଆମେ ଗାଡ଼ିଟାକୁ ରଖିଦେଲୁ। ତ ବର୍ଷାର ଭିଡ଼ିଓ ମୁଁ କିଛି ଆପଣମାନଙ୍କୁ ସୁଟିଂ କରି ଦେଇଦେଉଛି। ବର୍ଷା ଭିତରେ ବି ଗୀତ ବାଜିଛି ଗାଡ଼ିରେ। ମୋ ପୁଅର ବି ଟିକେ ହାତ ଗୋଡ଼ ଚାଲିଛି, ହାତ ଚାଲିଛି, ଗୋଡ଼ ତ ଚାଲିନି, ତ ତା ହାତ ଟିକେ ଟିକେ ଚାଲିଛି, ବହୁତ ସ୍ଲୋ ଅଛି ତା ହାତ। ତ ଏମିତି ଆମେ ବର୍ଷାରେ ଯାଉଛୁ ଆଉ ବର୍ଷାର କିଛି ଭିଡ଼ିଓ ଆପଣମାନେ ଦେଖନ୍ତୁ, ସୁଟିଂ କରିଛି ବର୍ଷା ଭିଡ଼ିଓକୁ। ବର୍ଷା ଏବେ ଟିକେ ଟିକେ କମି ଆସିଲାଣି। ତ ଆମେ ଏବେ ଯାଉଛୁ ମୋ ଭାଉଜ ଘରକୁ, ମାନେ ସାନ ଭାଉଜ, ତାକୁ ସିଏ ଯେହେତୁ ଘରେ ଅଛି ତ ତାକୁ ନେଇକି ହିଁ ଯିବାର ଥିଲା ଆଜି। ତ ଆମେ ଯାଉଛୁ, ତାକୁ ନେଇକି ଘରକୁ ଯିବୁ। ଯାଉଛୁ ଆମେ, ଆଇଲୁ ହାରି ମୋ ପୁଅର ମାଇଁକୁ ନେଇକି। ମାଟି ହାଣ୍ଡି ଲସି। ଆମେ ଆଉ ଯାଇନୁ ବାହାରେ। ଏ ମାମୁଁ ଠିଆ ହେଇଛନ୍ତି, ଆଣିକି ଆସିବେ।
ବର୍ଷା ଅଛି ତ କ୍ଲିୟର।
ହଁ, ବର୍ଷାର ପାଣି ଛିଟା ପଡ଼ିଛି। ପାପା ବି କଲେ, ପ୍ରିୟାଂଶର ପାପା।
ନେଇଦେଲୁ, କ'ଣ କହିବୁ ସବୁ ବ୍ଲଗ୍ରେ?
ମାଇ।
ତୋ ମାଇଁ। ଆଉ କିଏ?
ମାଇ ଆଗେ।
ଆଉ କିଏ କହୁନ?
ଆଗେ।
କହୁନ।
କଣ ଦି ଜଣ ଯାକ କଣ?
ଗୋଟେ ଦିନ ଫୋନ୍ ଧରିଥିଲା, ଭିଡ଼ିଓ ଏଟାକୁ ଅନ୍ କରିନି, ଖାଲି ଭିଡ଼ିଓ କ୍ୟାମେରାଟାକୁ ଲଗେଇ ଅନ୍ କରିଦେଇଛି, କିନ୍ତୁ ଭିଡ଼ିଓଟାକୁ ମାରିନି ଆଉ ସୁଇଚ୍ଟା ମାରିନି ତାର। ଆଉ କହୁଛି ଏଇଟା ଆମ ଘର, ମୁଁ ଥିଲି ସେପଟ ଘରେ, ଆସିଲି ଆରପଟ ଘରୁ, ଗୋଟେ ପଟ ଘରୁ ଗୋଟେ ପଟ ଘରକୁ ଆଇଲା ବେଳକୁ କହୁଛି ଇଏ ମୋ ମାମା ଆସିଲା, ଏଠି ମୋ ବୋଉ। ନା ତୁ ବ୍ଲଗ୍ ବନେଇବୁ? ଆଉ ତୁ ବ୍ଲଗ୍ ବନେଇବୁ? ବ୍ଲଗ୍ ବନେଇବୁ? ହଁ କହିଲାନି। ଆଉ ସେଠି କିଏ? ସେଠି କିଏ? ସେଠି କିଏ ଯିଏ ଡୋର୍ ଖୋଲିଲେ? ସେ କିଏ ବସିଲେ ଯିଏ?
ମୁଣ୍ଡ ବାଜିଲା ନାହିଁ।
ଡୋର୍ ଖୋଲି କହୁନୁ, ଏଇଟା ମୋ ପାପା କହିଲୁ। ହଁ, ଏଇଟା ମୋ।